ଆଜ୍ଞା, ଆପଣ ପରିଚୟ ଆଜ୍ଞା ଦିଅନ୍ତୁ।
କାଶିନାଥ ନାୟକ, ଐତିହ୍ୟ ପରିଷଦ, ବ୍ରହ୍ମଗିରି ଐତିହ୍ୟ ପରିଷଦର ସଭାପତି।
ଆମର ଏ ପୁରାତନ ପାଲେଶ୍ଵର ମନ୍ଦିର ଯେଉଁ ବର୍ତ୍ତମାନ କେଉଁଠି ମାନେ ଖାତାରେ ନଥିଲା ଭଳିଆ ଲାଗୁଥିଲା, ଆଜି ଭାଇମାନଙ୍କ ପ୍ରଚେଷ୍ଟାରେ, ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଆଜି ପାଲେଶ୍ଵର ମନ୍ଦିର ଯେଉଁ ହେଇଛି, ତ କିଛି ଲୋକଙ୍କ ମତରେ ପାଲେଶ୍ଵର, କିଛି ଲୋକଙ୍କ ମତରେ ପାଦେଶ୍ୱର, କିଛି ଲୋକଙ୍କ ମତରେ ପାରେଶ୍ୱର। ତ ଆପଣ ୟା ଉପରେ ସଠିକ୍ କେଉଁ ନାଁ ଉପରେ ଆପଣ କହିପାରିବେ, ସଠିକ୍ ଟିପ୍ପଣୀ ଦେଇପାରିବେ?
ବ୍ରହ୍ମଗିରି 24 କୁଦ ମାଣିକପାଟଣାର ଐତିହ୍ୟ ମହ ମହ ହେଇକି ବାସୁଛି ଏବଂ ତାର ମହକରେ ଯେ ଯେଉଁ ଆମର ସମଗ୍ର ଓଡ଼ିଶା ଏବଂ ଭାରତବର୍ଷ ମହକିତ ହେବ। ଏବଂ ଏଇ ମହକର, ଏ ଯେଉଁ ଐତିହ୍ୟ ମହକର ଅନ୍ୟତମ ପୀଠ ହେଉଛି ଏ ଯେଉଁ ପାଦେଶ୍ୱର ପୀଠ। ଏବଂ କୁହାଯାଏ ବ୍ରହ୍ମଗିରି 24 କୁଦ, 24ଟି କୁଦ ଏବଂ 22ଟି ବନ୍ତର ସମାହାର ଏବଂ 2ଟି ବନ୍ତ ଯେଉଁ ପୀରବନ୍ତରେ ଉପସ୍ଥିତ ଅଛନ୍ତି, ବିରାଜମାନ କରିଛନ୍ତି ପାଦେଶ୍ୱର, ପାଲେଶ୍ୱର ଏବଂ ସେଠି ଭାବକୁଣ୍ଡଳେଶ୍ୱର ବନ୍ତରେ ଭାବକୁଣ୍ଡଳେଶ୍ୱର। ଏଇ ଦୁଇଟି ବନ୍ତ ପୌରାଣିକ ଦୃଷ୍ଟିରୁ ତାଙ୍କର ଐତିହ୍ୟ ମହକ ଅଛି ଏବଂ ଐତିହାସିକ ଦୃଷ୍ଟିରୁ ମଧ୍ୟ ଏ ପୀଠର ମହକ ଅଛି। ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟରୁ ସ୍ଥାପିତ ଏଇ ପାଲେଶ୍ୱର ପୀଠ ଯେତେବେଳେ ଯାଆନ୍ତି, ବୋଇତ ନେଇ ଯାଆନ୍ତି ଆମର ସାଧବମାନେ, ଏଇ ଅଞ୍ଚଳର ଯେଉଁ ଯାଆନ୍ତି ଆନ୍ତର୍ଜାତୀୟ ପର୍ଯ୍ୟଟନ ପାଇଁ, ବିଦେଶକୁ ଯାଆନ୍ତି ବଣିଜ କରିବା ପାଇଁ, ସେତେବେଳେ ଏଇ ମହାଦେବଙ୍କର ଆଶ୍ରୟ ନେଇ ଏଇ ପାଲେଶ୍ୱର ପୀଠଙ୍କୁ ମହାଦେବଙ୍କୁ ପ୍ରଣାମ କରି ତାଙ୍କର ଶୁଭ ମନାସି ଯାଆନ୍ତି। ତାଙ୍କର ଘରର ପରିବାର ଲୋକେ ଶୁଭ ମନାସି ତାଙ୍କୁ ବିଦାୟ ଦିଅନ୍ତି। ଏଇଠୁ ମାଳ ମାଳ ଜାହାଜ ଯାଏ ବିଦେଶକୁ। ତେଣୁ ଏ ପ୍ରାଚୀନ ପୀଠ, ଏ ଐତିହ୍ୟ ପୀଠ ବିଭିନ୍ନ ମାନେ ସମସ୍ୟା ଦେଇ କାଳକ୍ରମେ ଯେହେତୁ ମାଣିକପାଟଣା ବିଭିନ୍ନ ସମୟରେ ବିଭିନ୍ନ ଭୌଗୋଳିକ ଦୁସ୍ଥିତି ଦେଇ ଗତି କରୁଥିଲା, ମାଣିକପାଟଣା ଲୋପା ଯାଇଥିଲା, ସେହି ସମୟରୁ ପୀଠଟି ଅବହେଳିତ ହୋଇଥିଲା। ଏବଂ ବର୍ତ୍ତମାନ ସମୟରେ ଆମେ ଏଠି ଯୋଗ ସମିତିର ପିଲାମାନେ ଆପ୍ରାଣ ଉଦ୍ୟମ କରି, ଯେଉଁ କହିଲେ ଆର୍ଥିକ ଏବଂ ତାଙ୍କର ଆର୍ଥିକ ଯୋଗଦାନ ଏବଂ ଶ୍ରମ ଯୋଗଦାନ ଦେଇ ପୀଠର ଉନ୍ନତି କରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଐତିହ୍ୟ ପରିଷଦ ତରଫରୁ। ଏବଂ ଏ ପୀଠ ଏକ ବହୁତ ଐତିହ୍ୟ ପୀଠ, ଏହାର ବହୁତ ଐତିହ୍ୟ ରହିଛି, ଅନେକ କିଛି ଆଜି ଆଲୋଚନା ହେଇଛି ଏବଂ ଭବିଷ୍ୟତରେ ମଧ୍ୟ ଅବଲୋକନ ହେବ। ଏବଂ ମୁଁ ଯେ ମାଣିକପାଟଣାର ଐତିହ୍ୟ ପାଇଁ, ଯେ ମାଣିକପାଟଣାର ଐତିହ୍ୟ ସହିତ ଏ ଭାବକୁଣ୍ଡଳେଶ୍ୱର ପୀଠ, ଏ ପାଲେଶ୍ୱର ପୀଠର ଅନେକ ସମ୍ପର୍କ ରହିଛି ଏବଂ ପାଲେଶ୍ୱର ମାଣିକକୁ ବାଦ ଦେଇ ମାଣିକପାଟଣାର ଐତିହ୍ୟ ସମ୍ଭବ ନୁହେଁ। ତେଣୁ ଆଜି ପବିତ୍ର ପୀଠରେ ଯେଉଁ ଆଲୋଚନା ଚକ୍ର ହେଲା, ଅନେକ ବିଷୟରେ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ, ଜଗନ୍ନାଥଙ୍କର ମଣି ସହିତ ଏ ପାଲେଶ୍ୱର ପୀଠ 24 କୁଦର ଗୋଟେ ମଣି ଭଳି ଏଇ ଦୀପଟି, ଏ କୁଦଟି, ଏଇ ଦୀପରେ ପାଲେଶ୍ୱର ପୀଠ। ତେଣୁ ଏଇ ପୀଠରେ ଆଜି ଆଲୋଚନା ସକାରାତ୍ମକ ଭାବେ ସଫଳ ହେଇଛି।
ସୁରେଶ, ଟିକେ ଆସିବେ। ପରିଚୟ।
ମୁଁ ଲକ୍ଷ୍ମୀଧର ଜେନା।
ଯେଉଁ ପାଲେଶ୍ୱର ମନ୍ଦିରରେ ଆଜିର ଯେଉଁ କାର୍ଯ୍ୟକ୍ରମ ଆଲୋଚନା ଚକ୍ର ଚାଲିଥିଲା ଯେ ପାଲେଶ୍ୱର ନା ପାଦେଶ୍ୱର ନା ପାରେଶ୍ୱର, ତ ୟା ବିଷୟରେ ଆପଣ କ'ଣ ଟିପ୍ପଣୀ ଦେବେ?
ମୁଁ ତ ଲେଖିଛି ପାରେଶ୍ୱର।
କାହିଁକି ପାରେଶ୍ୱର?
କାହିଁକି ପାରେଶ୍ୱର? ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଏଇ ବାଟ ଦେଇ ଯେତେବେଳେ ବନଗାମୀ ହେଇଛନ୍ତି, ତେଣୁ ଏଇଠି ସେ ବିଶ୍ରାମ କରି ଲକ୍ଷ୍ମଣଙ୍କୁ ରାମଚନ୍ଦ୍ର କହିଛନ୍ତି କିଛି ସଂକେତ କରିବା, ସେହି ସଂକେତ ସ୍ୱରୂପ ଆଜି ଏ ଚିଲିକା ପାରି ହେଇକିରି ଅନ୍ୟ ଜାଗାକୁ ଯାଇଛନ୍ତି। ଦେଖନ୍ତୁ, ଗୋଟିଏ ଏତେ ଅଦ୍ଭୁତ ଜାଗା, ସେପାଖେ ଲବଣ, ଏପାଖେ ଲବଣ, ମଝିରେ ହେଉଛି ମଧୁର। କିନ୍ତୁ କୌଣସି ଜାଗାରେ ଏପରି ମଧ୍ୟ ନଥିବ। ସମୁଦ୍ର ଜଳ ହେଉଛି ଲବଣ, ଚିଲିକା ଜଳ ଲବଣ, ମଝିରେ ଯଦି ମାଟି ଖୋଲିଲେ ସେଠି ହେଉଛି ମଧୁର ଜଳ। ତେଣୁ ଏ ସେ ପ୍ରଭୁଙ୍କର, ସେ ରାମଚନ୍ଦ୍ରଙ୍କର ପାଦ ଲାଗିଯାଇଛି ଏ ମାଟିରେ ବୋଲି ଏଠି ବିଶ୍ରାମ କରୁଛନ୍ତି। ଲକ୍ଷ୍ମଣ ଠାକୁରଙ୍କର ହେଉଛି ଇଏ ସଂକେତ। ତେଣୁ ଏଠି ପ୍ରତିଷ୍ଠିତ କରିଛନ୍ତି ଲକ୍ଷ୍ମଣ। ଆ ବ୍ୟତୀତ ଆଉ କେହି ନାହିଁ। କେତେ ଗଲେଣି, କେତେ ଆସନ୍ତି, କେତେ ଗମନ ଏ ସ୍ଥାନ କଲେ କର୍ମ ହିମ କର ସମ ଜ୍ୟୋତ୍ସ୍ନା ବିକଶିବ ଦିନୁ ଦିନ। କିନ୍ତୁ ଏ ଐତିହ୍ୟ ସମ୍ପର୍କରେ ବହୁତ ଜିନିଷ ଲୁଚି ଯାଇଛି। କିନ୍ତୁ ଆଜି ମୁଁ ଆନନ୍ଦିତ, ଏ ପଣସପଦାର ପିଲାଏ ଏ ଅଞ୍ଚଳର ଗୌରବ ରଖିବା ପାଇଁ ଏ ଗୋଟେ ଅନୁନ୍ନତ ପୀଠ ଥିଲା, ଆକୁ ପୁନରୁଦ୍ଧାର କରିଛନ୍ତି। ମୁଁ ଦୀର୍ଘ 20-25 ବର୍ଷ ତଳେ ଦେଖିଥିଲି ଯାହା, ତା ନୂତନତ୍ୱ ଗୋଟେ ତପୋବନ ଭଳି ଦିଶୁଛି। ତେଣୁ ମୁଁ ବେଶୀ ତାଙ୍କ ପ୍ରତି ଆନନ୍ଦ ହେଉଛି। ବହୁତ ଅନୁଷ୍ଠାନ ଲୋପ ହେଇଛି, ମୁଁ ମଧ୍ୟ ଗୋଟେ ଅନୁଷ୍ଠାନ କରିଛି ଏକୁଟିଆ, ମୋତେ କେହି ପଚାରୁନାହାନ୍ତି। ସିଏ ପୁଣି କେତେବେଳେ ଧ୍ୱଂସ ହେଇଯିବ କି କେତେବେଳେ ଉନ୍ନତି ହେବ ତାହା ମଧ୍ୟ ମୁଁ କହିପାରୁନାହିଁ। ସେ ପ୍ରଭୁଙ୍କର କରୁଣା, ସେ ପ୍ରଭୁଙ୍କୁ ମୁଁ ଆସି ଡାକୁଛି। ଇଏ ଯେଉଁମାନେ ମହାପୁରୁଷମାନେ କି ଏଇ ଯେଉଁ ପିଢ଼ିମାନେ ଅନୁଷ୍ଠାନଙ୍କର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଚାହିଁଛନ୍ତି, ତାଙ୍କର ସପରିବାରଙ୍କର ମଙ୍ଗଳ ହେଉ, ଏହି ମୋର ଆନ୍ତରିକ ଇଚ୍ଛା।